କଟକରେ ଚାଲିଛି ମା ଦୁର୍ଗାଙ୍କ ଭଷାଣୀ ପର୍ବ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଭଷାଣୀ ଜାରି ରହିଛି। ସହରର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ସମେତ ହରପାର୍ବତୀଙ୍କ ମୂର୍ତ୍ତିକୁ ଦେବୀଗଡ଼ାଠାରେ ବିସର୍ଜିତ କରାଯାଇଛି। ମଣ୍ଡପରୁ ମା ଦୁର୍ଗା ବାହାରି ମୁଖ୍ୟ ରାସ୍ତା ଦେଇ ପୋଲିସ କର୍ଡନ ମଧ୍ୟରେ ବିସର୍ଜିତ ସ୍ଥଳକୁ ଅଣାଯାଇଥିଲା।
ଏ ସଫଳତା କମିଶନରେଟ୍ ପୁଲିସର ନୁହେଁ, ଏ କଟକବାସୀଙ୍କର ସଫଳତା। କଟକବାସୀ ସବୁବେଳେ ଆଇନକୁ ସମ୍ମାନ ଜଣାଇ ଆସିଛନ୍ତି। ଯେତେବେଳେ ପୂଜା ବିଷୟରେ ରାଜ୍ୟ ସରକାରଙ୍କର କଟକଣା ଆସିଲା, ଆମେ ପୂଜା ମିଟିଂ କରିଥିଲୁ, ଥାନା ୱାଇଜ୍ ପ୍ରତ୍ୟେକ ପୂଜା କମିଟି ସହିତ ମିଟିଂ କରିଥିଲୁ। ଗୋଟେ ପ୍ରତିଶ୍ରୁତି ଆସିଥିଲା ପ୍ରତ୍ୟେକ ପୂଜା କମିଟିରୁ ଯେ ଆମେ ସରକାରୀ କଟକଣା ମାନିକି ଚଳିବୁ। ତାର ପରାକାଷ୍ଠା ଆଜି ଦେଖେଇଲେ। ଏଇ ଯେଉଁ ପୂଜା ଚାଲିଲା, ଆମେ ଦେଖିଲୁ ଯେଉଁ ନିର୍ଦ୍ଦିଷ୍ଟ ନିୟମ ହେଇଥିଲା ତାକୁ ମାନି ପୂଜା କରାଗଲା। ଆଉ ଆଜି ଦେଖନ୍ତୁ, ପ୍ରାୟ 72 ମେଢ଼ ଏଇ ଦେବୀଘାଟରେ ପଡ଼ିସାରିଲାଣି। ଯେମିତି ସରକାରୀ ଗାଇଡ଼ଲାଇନ୍ ଥିଲା ଯେ ମୋଟରାଇଜ୍ ଗାଡ଼ିରେ ବିନା ପ୍ରୋସେସନରେ ଆସି ମେଢ଼ ବିସର୍ଜନ କରିବା କଥା, ଠିକ୍ ସେଇଭଳି ସେଇ କଥା ମାନି ପ୍ରତ୍ୟେକ ପୂଜା କମିଟି ଆଜି ତାର ବିସର୍ଜନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ବିଶେଷ କୃତଜ୍ଞତା ଜଣାଇବି ପ୍ରତ୍ୟେକ ପୂଜା କମିଟିର ବରିଷ୍ଠ ଅଧିକାରୀଙ୍କୁ, ଶାନ୍ତି କମିଟିର ଅଧିକାରୀଙ୍କୁ।
ଆଉ ସୀମିତ ସଂଖ୍ୟାରେ କର୍ମକର୍ତ୍ତାମାନେ ମେଢ଼ ସହିତ ଆସି ପହଞ୍ଚିଥିଲେ ବିସର୍ଜନ ସ୍ଥାନ ଦେବୀଗୁଡ଼ାକୁ। ପରେ ଦେବୀଗଡ଼ାରେ କରାଯାଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତିଗୁଡ଼ାକୁ ବିସର୍ଜନ କରାଯାଇଥିଲା। ଦେବୀଗଡ଼ା ସମେତ ଅନ୍ୟ 5ଟି ସ୍ଥାନକୁ ମିଶାଇ ଉଭୟ କାଠଯୋଡ଼ି ଏବଂ ମହାନଦୀର ବାଲିଶଯ୍ୟାରେ କୃତ୍ରିମ ପୋଖରୀ କରାଯାଇ ମୂର୍ତ୍ତିଗୁଡ଼ିକ ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ 5 ଦିନ ମଣ୍ଡପରେ ରହିବା ପରେ ଆଜି ସହରବାସୀଙ୍କଠାରୁ ବିଦାୟ ନେଇଛନ୍ତି ଜଗତ ଜନନୀ।
ଦେଖନ୍ତୁ, ସେ ଦିନ କେମିତି ଫେରି ଆସିବ ଆମେ ସମସ୍ତେ ଆଶାବାଦୀ, କିନ୍ତୁ ଏ ସମୟରେ ଆମେ ସମସ୍ତେ ପ୍ରଶାସନ କଥା ଶୁଣିକି ଯେଉଁଭଳିଆ ଆମେ ମୂର୍ତ୍ତି ଆଣି ମାଆକୁ ପଠାଉଛୁ, ନିଶ୍ଚିତ ଭାବରେ ଆଖିରେ ଲୁହ ଆସୁଛି। ଆଉ ଖୁସି ଯେମିତି ଆସନ୍ତା ବର୍ଷକୁ ଏଭଳିଆ ମାହୋଲ ନ ରହୁ, ସେମିତି ଖୁସିବାସିରେ ସମସ୍ତେ ମାଆଙ୍କୁ ଯେମିତି ପ୍ରସେସନରେ ଯେମିତି ପୂଜା କରନ୍ତୁ, ଦେଖିପାରନ୍ତୁ, ସେମିତି ଆମ ସମସ୍ତଙ୍କର ଆଶା ଭରସା। ଏ ଦେଖନ୍ତୁ, ଦେବୀଗଡ଼ାର ମହତ୍ଵ ଆଜି ନୁହଁ, ପରମ୍ପରା ଆଜି ନୁହଁ, ଶହେ ଶହେ ବର୍ଷରୁ ସବୁ ମୂର୍ତ୍ତି ଏଇଠି ଆସି ବିସର୍ଜନ ହୁଅନ୍ତି। ତେଣୁକରି ଆର ମହତ୍ଵ ଅଲଗା। ତେଣୁକରି ଗୋଟେ ଶ୍ମଶାନ ଯେଉଁ କୁହନ୍ତିନି, ଏଇ ଜାଗାଟା ସେମିତି ଯେମିତି ପ୍ରଭୁ ଜଗନ୍ନାଥଙ୍କର ଅଛି ତୁଳସୀ ବଣ, ସେମିତି ଏ ଜାଗାରେ ପଡ଼ିଲେ ଆମେ ଜାଣୁ ମା ତାର ଠିକ୍ ଜାଗାକୁ ଆସିଲା, ଆଉ ବିଶେଷ କରି ମାନେ ମୁକ୍ତି ପାଇଲା, ପୁଣି ପ୍ରତ୍ୟେକ ବର୍ଷ ଆସିବ ଦେଖାଦେବ। ଆଠୁ ଆଉ ଖୁସିର ଦିନ ଆଉ ନାହିଁ, ଆଉ ଦୁଃଖର ଦିନ ବି ନାହିଁ ଆମ ପାଇଁ। ତେଣୁକରି ନିଶ୍ଚିତ ଭାବରେ ଆମମାନଙ୍କ ଆଖିରେ ଲୁହ ଅଛି, କେମିତି ମାଆଙ୍କ ଆଶୀର୍ବାଦରୁ ମା ଯାଉଛନ୍ତି ସତ, ସେ କରୋନାକୁ ନେଇକି ଯାଆନ୍ତୁ, ଏ କଟକ ସହର ହଉ, ସାରା ଓଡ଼ିଶା ହଉ, ବିଶ୍ୱକୁ କେମିତି ଭଲ ଏ କରୋନା ନ ରହୁ, ଏ ବିଷୟରେ ମା ନିଶ୍ଚିତ ଭାବରେ ଆଗକୁ ଆମେ ଆଶାବାଦୀ।
2 ବର୍ଷ ହେବ ଦେବୀଗଡ଼ା ପୁରା ଖାଁ ଖାଁ ପରିବେଶ ଲାଗିଥିଲା। ଏହିଭଳି ଭଷାଣୀ ପର୍ବ ହେଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଆଉ ଆସନ୍ତା ବର୍ଷକୁ ଯେପରି କରୋନା ମହାମାରୀ ହଟିଯାଉ ଏବଂ ପୁଣି ଥରେ ପୂର୍ବ ଅବସ୍ଥା ଫେରି ପାଆନ୍ତୁ ବୋଲି ପୂଜା କମିଟିର ସଦସ୍ୟମାନେ କହିଛନ୍ତି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।